ପିଇବୁ? ଅମୁଲ କୁଲ ହେଲା ତୋର? ତୋର ଅମୁଲ କୁଲ ହେଲା କାଇଁ? କୋଉଟା? କୁରକୁର? ଲେସ୍, ଲେସ୍, ଲେସ୍ ଦେଲା।
ଦିଟା, ଦିଟା।
ଦିଟା, ଦିଟା ଦିଅ ତାର।
ସେ କ୍ଷୀରରେ ମୁସଲି ପକେଇକିରି ଖାଇବି।
ନାନୀ, ପେଟ ଯଦି କାଟୁଛି, ସେ କ୍ଷୀରଟା ଖାଅନ, ଭଲ ନାହିଁ।
ମୁଁ କାଇଁ ଖାଇବ?
ଖୁସି ବି, ମାନେ ବହୁତ ଜିନିଷ ଜାଣିବା ପାଇଁ ପାଇଲି। କିଛି କିଛି ଏତେ ହିଡେନ୍ ଜିନିଷ ଥିଲା ଯେଉଁଟା ମୁଁ ବିଲକୁଲ ଜାଣିନଥିଲି। ତ ଏମିତି ୟୁନିଭର୍ସ ବିଷୟରେ, ଗଡ଼୍ ବିଷୟରେ ବହୁତ ଜିନିଷ ପୁରା ଜାଣିଲି ଆଜି। ମାନେ ଭାବ, ଗୋଟେ ଦୁଇ ଭାଇ ଯାହା ବସିଲୁ, କଥା ହେଲୁ ଯେ ମାନେ ରାତି 2ଟା ହେଇଗଲାଣି। ମାନେ ଭାଇ, ଆମେ କେତେଟା ବେଳୁ ଭାଇ କଥା ହେଉଥିଲେ?
9ଟାରୁ।
9ଟାରୁ ନା? 9ଟାରୁ କଥା ହେଉଛେ, 2ଟା ରାତି ହେଲାଣି, ମାନେ ବିଲକୁଲ ଜଣା ପଡ଼ିଲାନି। Hi guys, welcome back to a new vlog. ତ ଆଜିର ଯେଉଁ ବ୍ଲଗ୍ ଦେଖୁଛନ୍ତି, ଏ ବ୍ଲଗ୍ଟା ହେଉଛି ମାମୁଁ ଘର ଘରେ ଡେ 3। ତ 3 ଦିନ ମୋତେ କ'ଣ କ'ଣ କରିବା ପାଇଁ ପଡ଼ୁଛି ସେଠି ଆଉ କେମିତି କ'ଣ ମୁଁ ଚଳୁଛି, ତ ଡିଟେଲ୍ସ ଆପଣମାନେ ଦେଖିବେ ଆଜିର ବ୍ଲଗ୍ରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's go.
କଲାଣି।
ଆକ୍ଚୁଆଲି ଏଠି ଦେଖିପାରୁଥିବେ, ମୁଁ ସବୁ ଲିଷ୍ଟ ବନାଉଛି, କଂସା ସାମାନ, ପିତ୍ତଳ ସାମାନ, ରସ ସାମାନ, ଏ ଯାହା ଯାହା ସାମାନ ସବୁ ଦିଆହେଉଛି ତାର ସବୁ ଲିଷ୍ଟ ସେଥିପାଇଁ ମୋତେ ସବୁ ଏସବୁ ଡ୍ୟୁଟି ଲଗେଇ ଦେଇଛନ୍ତି।
ଡେରି ହବ।
ଆଉ କ'ଣ କରିବା?
କହିଲେ ତ ଲେଖିବି, ନ କହିଲେ କି ଲେଖିବି?
ତୁ ତ ଭିଡ଼ିଓ କରୁଛୁ।
କହ ତୁ କହ, କ'ଣ ଲେଖିବାର ଅଛି ଆଉ କହ।
ସିଏ ତ ଖାତା ଧରିଛି।
ସୋ ଗାଇସ୍, ବର୍ତ୍ତମାନ ସବୁ ସାମାନର ଲିଷ୍ଟ ଫିଷ୍ଟ ସରିଲା। ତ ଏବେ ମୁଁ ବାହାରିକି ଯାଉଛି ରମ୍ଭା, କାହିଁକି ନା ସେମାନେ ସବୁ ମେକଅପ୍ ଫେକଅପ୍ ହେବେ, ସେଥିପାଇଁ ମୋତେ ତାଙ୍କୁ ଧରି ଯିବା ପାଇଁ ପଡ଼ିବ ରମ୍ଭା। ଯେହେତୁ ସେମାନଙ୍କର ଟାଇମ୍ ଲାଗିବ, ତ ସେଥିପାଇଁ ମୋତେ ତାରି ଭିତରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଉ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଚାଲ ବାହାରିକି ଯିବା। ଆଉ ସେମାନେ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି ରହି। Okay, let's go. ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ରମ୍ଭା ପାନ୍ଥନିବାସ, ନାଇଁ, ରମ୍ଭା ଯାଉଛୁ, ଯୋଉଠି କ'ଣ କରିବା ପାଇଁ ରେ?
ପାର୍ଲର।
ପାର୍ଲର ଯାଉଛୁ ଆମେ। ମୋ ପାଇଁ ନୁହଁ, ଏମାନଙ୍କ ପାଇଁ ମୁଁ ଯାଉଛି। ହେଲା, ତ ଦେଖିପାରୁଥିବେ, ହେଲା, ଏଇ ଜାଗାରେ ଇଏ ମୋତେ କହୁଛି, ଭାଇ ମୁଁ ଖସି ପଡ଼ିଲି। ମାନେ ଇଏ ଅଲରେଡ଼ି ଦି ସାଇଡ଼୍ ହେଇ ବଇଛି, କହୁଛି ଭାଇ ମୁଁ ଖସି ପଡ଼ିଲି। କ'ଣ କହିବି ଆଉ କୁହ?
ଭାଇ କଣ?
ହଉ, ଚାଲ ଚାଲ ଚାଲ, ଯିବା, ଗୋ।
ବର୍ତ୍ତମାନ ସେମାନେ ଯାଇଛନ୍ତି ପାର୍ଲର, ମୁଁ ଯେ ଭକୁଆ ଭଳିଆ ଏଇଠି ବସିଛି। ଆଉ ବିଶ୍ୱାସ କରିବୁନି, ଏତେ ଇରିଟେଟ୍ ଲାଗିଲା ବସି ବସିକି। ତ ଫାଇନାଲି ସେମାନେ ଏବେ ଆସିଲେ, ଏମାନେ ଗୋଟେ 3-4 ଘଣ୍ଟା ପରେ। ମାନେ ଏତେ ଇରିଟେଟ୍ ଲାଗିଲା ମୋତେ, ଭାଗ୍ୟ ଭଲ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି, ଅପଲୋଡ଼ କରୁଥିଲି, ନହେଲେ ପୁରା ବିରକ୍ତ ହେଇଯାଇଥାନ୍ତି।
କ'ଣ ପିଇବୁ? ଅମୁଲ କୁଲ ହେଲା ତୋର? ତୋର ଅମୁଲ କୁଲ ହେଲା କାଇଁ? କୋଉଟା? କୁରକୁର? ଲେସ୍, ଲେସ୍, ଲେସ୍ ଦେଲା।
ଦିଟା, ଦିଟା।
ଦିଟା, ଦିଟା ଦିଅ ତାର। ହେଲା, ଧରେ, ଲେସ୍ ଦିଟା ଧରେ। ଏଇଟା ଧର, ତାର ବ୍ୟାଗରେ ଧର। ହେଲା, ଆଉ କ'ଣ?
Hello guys.
ସେ ବ୍ରହ୍ମପୁର ଭଳିଆ ଟାଉନ ଚିକିଲିଗାଣ୍ଡ।
ଆଉ ଇଏ
ମଫସଲିଆ ଜାଗାଟା ତ।
ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ବର୍ତ୍ତମାନ ଏବେ ଖାଇବା ପାଇଁ ରୋଷେଇ କ'ଣ ହେଇଛି ମୁଁ ଜାଣିନି। ଏବେ ବାଢ଼ା ହେବ, ବାଢ଼ା ହେଲା ପରେ ଦେଖିବା ଖାଇବା। ଆଉ ଶୁଣିଲ ମା, ରାତିରେ ନ ଖାଇଲେ ଦୋଷ, ବୁଝିବାକୁ ଚେଷ୍ଟା କରେ।
ବେଶୀ ନ ଖାଇ।
ଆଁ? ନା ମୁସଲି ଖାଇଦଉ କିଲୋ? ମୁସଲି କ୍ଷୀର ଗୋଟେ ଖାଇଦଉ କି କହ? ଦି ଚେକା ମୁସଲି କ୍ଷୀର।
ସେଟା ମିଠା ମିଠା ଲାଗୁଛି। ଏ ଦେଖେ, ଏବେ ଟୁନାନି କହୁଥିଲା ସେ କ୍ଷୀରରେ ମୁସଲି ପକେଇକିରି ଖାଇବି।
କ୍ଷୀର ନାଁ କହିଲେ
ନାନୀ, ପେଟ ଯଦି କାଟୁଛି, ସେ କ୍ଷୀରଟା ଖାଅନ, ଭଲ ନାହିଁ।
ମୁଁ କାଇଁ ଖାଇବ?
ପିଲା ନୁହନ୍ତି।
ତମେ ଭାତଟା ଟିକେ ସାଇଡ କରୁନ, ଭଲ ଲାଗେ।
ଏ ତୁ ନନାକୁ ଆଇଁଷ ଦେ।
ଭଜାଟା ବନ୍ଦ ତାଟିଆ ଦେଇଦିଅ। ଏ ଦି ଜଣ ଅଛନ୍ତି, ଗେଞ୍ଚ ହେଇଯିବ।
ସେ ତାଟିଆଟା ଦେଇଦେଲା।
ପୁରା ମାନେ ପୁରା ମାଇଣ୍ଡରେ ସେଟ୍ ହେଇଯାଉଛି।
ସେଇଆ ତ ମୁଁ କାବା ହେଇଗଲିଣି। ତମେ ଏତେ କିନ୍ତୁ ତମ ମାଇଣ୍ଡରେ ରହୁଛି ସବୁ ପୁରୁଣା ଶାସ୍ତ୍ର ଜିନିଷ।
ସେଇଟା ଯୋଉ ମତେ ସ୍କୁଲ, ମୁଁ ଏଇଟା ଦିନେ ଦିନେ ଭାବୁଛି, ସ୍କୁଲରେ ପାଠ ପଢିଲା ବେଳକୁ ସେ ନାଇଁ, ଗଣିତ ମତେ ଇଜି ଲାଗୁଥିଲା, ପିଟୁଥିଲା, ଏତେ ମନେ ରହୁଥିଲା।
ପାଠ ମନେ ରହୁନଥିଲା।
ଏଇରା କିନ୍ତୁ ମନେ ରହିଲା ମତେ।
ତ ଆଜି ହେଉଛି ମାର୍ଚ୍ଚ ମାସ ମଣ୍ଡେ 9 ତାରିଖ ହେଲା, ରାତି 2ଟା ଅଧେ ହେଇଛି। ବିଶ୍ୱାସ କର, ଦୁଇ ଭାଇ ଯାକ ଖାଲି ପୁରାଣ ଶାସ୍ତ୍ର ବିଷୟରେ ଟପିକ୍ସ ଆରମ୍ଭ କରିଥିଲୁ। ମୁଁ ତ ସେତେ ନଲେଜ ନାହିଁ ମୋର ଏ ବିଷୟରେ, ବଟ୍ ଭାଇ ପୁରା ବହୁତ କିଛି ଜିନିଷ ମୋତେ ଶିଖେଇଲେ ଆଜି। ଉଫ୍, ମାନେ ମୁଁ ତ ବିଲିଭ୍ ବି କରିପାରୁନଥିଲି ଏତେ ସବୁ ଜିନିଷ ଆଜି ଶିଖିବି ବୋଲି। ବହୁତ ଜିନିଷ ଶିଖିବା ପାଇଁ ମୋତେ ମିଳିଲା ଆଉ ବହୁତ ଖୁସି ବି, ମାନେ ବହୁତ ଜିନିଷ ଜାଣିବା ପାଇଁ ପାଇଲି। କିଛି କିଛି ଏତେ ହିଡ଼େନ୍ ଜିନିଷ ଥିଲା ଯେଉଁଟା ମୁଁ ବିଲକୁଲ ଜାଣିନଥିଲି। ତ ଏମିତି ୟୁନିଭର୍ସ ବିଷୟରେ, ଗଡ଼୍ ବିଷୟରେ ବହୁତ ଜିନିଷ ପୁରା ଜାଣିଲି ଆଜି। ମାନେ ଭାବ, ଗୋଟେ ଦୁଇ ଭାଇ ଯାକ ବସିଲୁ, କଥା ହେଲୁ ଯେ ମାନେ ରାତି 2ଟା ହେଇଗଲାଣି। ମାନେ ଭାଇ, ଆମେ କେତେଟା ବେଳୁ ଭାଇ କଥା ହେଉଥିଲେ?
9ଟାରୁ।
9ଟାରୁ ନା? 9ଟାରୁ କଥା ହେଉଛେ, 2ଟା ରାତି ହେଲାଣି, ମାନେ ବିଲକୁଲ ଜଣା ପଡ଼ିଲାନି। ମାନେ ହୋଲ୍ ନାଇଟ୍ ଦୁଇ ଭାଇ ଯାକ କଥା ହେଉଛୁ କହିଲେ ଚଳେ, ଖାଲି ଠାକୁରଙ୍କ ବିଷୟରେ ଖାଲି ଡିସ୍କସ୍ କରୁ କରୁ। ମୁଁ ଖାଲି କୋଶ୍ଚିନ୍ ପଚାରୁଛି, ଭାଇ ତାର ଆନ୍ସର୍ ଦେଉଛନ୍ତି, ପୁରା ଏକ୍ଜାମ୍ପଲ୍ ସହିତ, ପୁରା କାହାଣୀ ବି କହୁଛନ୍ତି। ମାନେ ମୋତେ ଏଇଆ ଫିଲ୍ ହେଉଛି, ଏବେ ଫିଲ୍ ହେଉଛି ଏଇଆ, ମୁଁ ସବୁବେଳେ ଖାଲି କେମିତି ପଇସା ଇନକମ୍ କରିବି, କେମିତି ଆଗକୁ ବଢ଼ିବି, ଖାଲି କେମିତି ବଡ଼ ଲୋକ ହେବି, ଏସବୁ ମାଇଣ୍ଡ ଯାହା ଯେଉଁ ଆସୁଛି ମୋର, ଏଗୁଡ଼ା ସବୁ ଶୁଣିଲା ପରେ ମାଇଣ୍ଡ ଗୋଟେ ଥର କୁଆଡ଼େ ପଳେଇଲା। ଦୁନିଆ ବିଷୟରେ ଜାଣିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ସୋ ଗାଇସ୍, ବହୁତ ରାତି ହେଇସାରିଲାଣି, ତ ଏବେ ଭାଇ ବି ଯିବେ ଶୋଇବା ପାଇଁ, ମୁଁ ବି ଯିବି ଶୋଇବା ପାଇଁ। ମାଉସୀ ତ ପୁରା କବାଟ ଦେଇଦେଇଛି, ଦେଖ, କବାଟ ଦେଇଦେଇଛି, କବାଟ ଖୋଲିବ, ଧୀରେ ଯାଇକି ଶୋଇବି। ଭାଇ ବି ଯିବେ ଏବେ, କବାଟ ବି ଦିଆ ହେଇଯାଇଛି ସିଆଡ଼େ। ଭାଇ, କାଲି ମୋତେ ଆଉ ଗୋଟେ କ'ଣ କହିବ, ଆଉ ଏଥର ମୁଁ କିଛି କିଛି ଟିକେ ଟିକେ ଶୁଣିବି ତମଠୁ ଆଉ।
ମୁଁ ତ ସେଥି ଯୋଗୁଁ କହୁଛି ସମସ୍ତେ, ତୋ ଭିଉଅର୍ସ ବି କହୁଛି ଯେ ମ୍ୟାକ୍ସିମମ୍ ଗୋଟେ ଦିନ ଭିତରେ, 24 ଘଣ୍ଟା ଭିତରେ ଅଧଘଣ୍ଟାଟେ ଏକ୍ସରସାଇଜ, ନହେଲେ ଜିମ୍ ଯାଉଛ ଠିକ୍ ଅଛି, କରାଟେ ଶିଖୁଛ, କୁମ୍ଫୁ ଶିଖୁଛ ଠିକ୍ ଅଛି, ନହେଲେ ୟୋଗା କରୁଛ ଠିକ୍ ଅଛି। ଖାସ୍ କରି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ସୂର୍ଯ୍ୟ ନମସ୍କାର କର। ତାହିଁରେ ଟୋଟାଲି ଏକ୍ସରସାଇଜ ତାହିଁରେ ପଳେଇ ଆସୁଛି ଆଉ ବଡି ପାଇଁ ବହୁତ ବଢ଼ିଆ ଜିନିଷ ହେଉଛି ସେଇଟା। କଣ୍ଟ୍ରୋଲ ତୁମର ଏନର୍ଜି ଲେଭେଲକୁ ପୁରା କଣ୍ଟ୍ରୋଲରେ ରଖିବ। ଆଉ ସେ ଜିନିଷଟା କରିବା ଦ୍ୱାରା ତୁମର ବହୁତ ସାରା ପୋର୍ଟାଲ୍ସ ଖୋଲିବା ଷ୍ଟାର୍ଟ ହେଇଯିବ। ଏ ଜିନିଷଟା ତୁମକୁ ସାୟଦ ଫେକ୍ ଲାଗିପାରେ, କିନ୍ତୁ ଏଇଟା ସତରେ ହେଉଛି, ହେଲା। ଆଉ ଗୋଟେ ଜିନିଷ, 10ରୁ 15 ମିନିଟ୍ ମେଡ଼ିଟେସନ୍ କରିବା ଚେଷ୍ଟା କର, ସାଇଲେଣ୍ଟ ରହିବାକୁ ଚେଷ୍ଟା କର। ଏଇଟାରେ ବହୁତ ବହୁତ ଆଗକୁ ଯିବ, ନୂଆ ନୂଆ ପୋର୍ଟାଲ୍ସ ମାଇଣ୍ଡରେ ଖୋଲିଯିବ ଆରାମସେ। କିଛି କାହା ପାଖକୁ ଯିବା ଦରକାର ନାହିଁ, କିଛି ନାହିଁ। ଆଉ ଗୋଟେ ଜିନିଷ, ଆପଣ ସାଉଣ୍ଡ ଅଫ୍ ସାଇଲେନ୍ସ ଗୋଟେ ୱାର୍ଡ଼ ଶୁଣିଥିବେ, ସେଇଟା ୟୁନିଭର୍ସରେ ଅଛି, ଆମ ବଡି ଭିତରେ ବି ଅଛି। ଏକ୍ଜାକ୍ଟଲି ଆପଣ କ'ଣ କରିବେ, ଇୟରଫୋନ୍ ନେବେ, ଇୟରଫୋନ୍ ନା ଇୟର ପ୍ଲଗ୍ କିଛି ବି ନେଇପାରନ୍ତି। ନେଇକି କ'ଣ କରିବେ ନା କାନ ଭିତରେ ମାରିଦେବେ, କାନ ବନ୍ଦ ହେଇଗଲା, ବାସ୍ ଗୋଟେ ସାଇଲେଣ୍ଟ ଜାଗାକୁ ପଳେଇବେ। ସେଇଠି ବସି ଜଷ୍ଟ ଶୁଣନ୍ତୁ କ'ଣ ସେଠାରୁ ସାଉଣ୍ଡ ଆଉଛି। ଯେଉଁ ଟିକେ ଯେଉଁ ରାତିରେ କେବେ କେବେ ଦେଖିଲେ ନା, ଆଗ କାଳେ ଘୁଙ୍ଗୁର ଟାଇପ୍ର ସାଉଣ୍ଡ ଆସୁଥିଲା, କିଁ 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 ଏସା ପୋକ ବୋବେଇଲା ଭଳିଆ ସେଇ ଟାଇପ୍ର ସାଉଣ୍ଡ ଆସୁଥିଲା ନା, ସେଇ ଟାଇପ୍ର ସାଉଣ୍ଡ ଭିତରୁ ଆସିବ, ବଡି ଭିତରୁ। ସେଇଟା ଯେତେବେଳେ ଆସିବ ନା, ଦେଖ ତାର ଛୋଟ ବଡ଼, ଛୋଟ ବଡ଼, ତାଠୁ ଛୋଟ, ତାଠୁ ଛୋଟ, ଏମିତି ସବୁ ସାଉଣ୍ଡ ଆସିବ। ଧ୍ୟାନ ସେ ତାକୁ ଦେଖିବ, ଦେଖିବ ମାନେ ଦେଖିବା କଥା କହୁନି ମୁଁ, ତାକୁ ଶୁଣିବ। ଅଟୋମେଟିକ୍ ତୁମେ ଧୀରେ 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 ଡିପ୍ ଭିତରକୁ ଯିବା ଷ୍ଟାର୍ଟ କରିଦେବ। ସେଇଟା ମ୍ୟାକ୍ସିମମ୍ 15 ମିନିଟ୍ ତୁମେ ସେ ଜିନିଷଟା କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯେଉଁ କ୍ଷେତ୍ରରେ ଆପଣ ଥାଆନ୍ତୁ, ସେ କ୍ଷେତ୍ରରେ ତୁମେ ଆହୁରି ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେଇଯିବ, ହେଲା। କିନ୍ତୁ ତମ ପାଇଁ ତ ଏଇଟା ମୋ ଛୋଟ ଇଏ, ଯିଏ ବଡ଼ ଗୋଲ୍ ଅଚିଭ୍ କରିବାକୁ ଚାହୁଁଛି ବା ଟାର୍ଗେଟ୍ ରଖିଛି, ତା ପାଇଁ ଯେତିକି ସିଏ ଅଧିକ କରିପାରିବ ଘଣ୍ଟା।
ମାନେ ଏଇଟା ଗୋଟେ ମେଡିଟେସନର ପାୱାର।
ବହୁତ ପାୱାର। ମେଡ଼ିଟେସନର ତରିକା ଗୋଟେ ନାହିଁ, ବହୁତ ପ୍ରକାର ତରିକା ଅଛି, କିନ୍ତୁ ଏଇଟା ଇଜିଏଷ୍ଟ We.
Easy। ଠିକ୍ ଅଛି। ସୋ ଗାଇସ୍, ତ ଭାଇଙ୍କଠୁ ଆମେ ମେଡ଼ିଟେସନ୍ ବିଷୟରେ ମୁଁ ନେକ୍ସଟ ପାର୍ଟ ଆଣିବି। ଯଦି ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିବେ ଯେ ୟେସ୍, ଆମେ ମେଡ଼ିଟେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଦେନ୍ ଭାଇଙ୍କୁ ମୁଁ କହିବି, ଭାଇ ମେଡ଼ିଟେସନ୍ ବିଷୟରେ ଡିଟେଲ୍ସ ଜ୍ଞାନ ଦେବେ। ଓକେ, ତ ଯେହେତୁ ମୁଁ ଅଛି ଏବେ ଗାଁରେ ପାଖାପାଖି 5-6 ଦିନ, ତ ତା ଭିତରେ ଭାଇଙ୍କଠୁ ସେ ଜ୍ଞାନ ଗୁଡ଼ାକ ଆଣିକି ମୁଁ ସେୟାର କରିବି ଆପଣଙ୍କ ପାଖକୁ। ଓକେ, ଦେଖିବା ପାଇଁ ବିଲକୁଲ ଭୁଲିବେନି। ହଁ, ଜାଣିବା ପାଇଁ ଯଦି ଚାହୁଁଥିବେ, କମେଣ୍ଟ କରିବେ, ତାହେଲେ ଡେଫିନେଟଲି ଭିଡ଼ିଓ ଆସିବ, ଡେଡିକେଟେଡ଼ ଭିଡ଼ିଓ। ଓକେ, ସୋ ରହୁଛି, good night. So guys, ବର୍ତ୍ତମାନ ମାଉସୀ କବାଟ ଖୋଲିଲା, ମୁଁ ଭିତରକୁ ଆସିଲି। ଆସିଲା ପରେ ମାଉସୀ ମୋତେ କହୁଛି, ଏତେ ସମୟ ଯାଏ ଅନିଦ୍ରା ରହୁଛୁ, ବାହାରେ ଗପୁଛୁ, ଦିନ ଲୋକଙ୍କର ଦୁଇ ତିନିଟା ନିଦ ଭାଙ୍ଗି ସାରିଲାଣି। ତ ଆକ୍ଚୁଆଲି ମୋତେ ଗୋଟେ ନିଶା ଲାଗିଥିଲା ଠାକୁରଙ୍କ ବିଷୟରେ ଜାଣିବା ପାଇଁ, ତ ଜାଣୁ ଜାଣୁ ବହୁତ କିଛି କଥା ଜାଣିଲି। ତ ଆସିଲା ପରେ ମାଉସୀ ମୋତେ କହୁଛି, ମୋତେ ଭୋକ ଲାଗିଲାଣି, କ'ଣ ଖାଇବା? ତ ମାଉସୀ ପାଇଁ ମୁଁ କ'ଣ କରୁଛି ବ୍ୟବସ୍ଥା ଦେଖ। ଆକ୍ଚୁଆଲି ଏଇଟା ହେଲା ମୁସଲି, ହେଲା ମୁସଲି, ଆଉ ଇଏ ହେଲା କ୍ଷୀର।
ଏ ମୁଁ ଖାଇବି। ମୁଁ ସେଟା ଖାଇବିନି।
ଏ କ୍ଷୀର ମାନେ 2 ମୁଠା ମୁସଲି ପକେଇବି, ଏଇ ପିଞ୍ଛାଟାରେ ପକେଇବି, ହେଲା।
ମୁଁ ସେଟା ଖାଇବିନି।
2 ମୁଠା ପକେଇକି ଏଇ କ୍ଷୀରଟା ପକେଇକି ତାକୁ ଦେବି, ସେ ଖାଇବ।
ସେଇଟା ଖାଇବି। ମତେ ଭଲ ଲାଗୁନି ଖାଇବାକୁ।
ଏଇଥିରୁ ମୁଠାଟେ 2 ମୁଠା ପକେଇବୁ, ହେଲା। ତାପରେ କ୍ଷୀରଟାକୁ ଛିଡ଼େଇକି ଏଥିରେ ପକେଇବୁ, ବତୁରେଇବୁ 5 ମିନିଟ୍, ତାପରେ ଖାଇବୁ। ଆଉ ମିଠା ଦୁଇଟା ତାପରେ ଖାଇଦେବୁ, ହେଲା।
ମୁଁ ଖାଇନାହିଁ କ୍ଷୀର।
କ'ଣ ପାଇଁ?
ନାଇଁ ନାଇଁ, ମତେ ଅଜିର୍ଣ୍ଣ ଧରିଦବ।
କାହିଁକି ଲୋ?
ମୋ ଦେହରେ ଯିବ ନାହିଁ କ୍ଷୀର।
ହଉ ହଉ, ମୁଁ ତୋ ପାଇଁ ସବୁ ସାଇଜ୍ କରିଦେଉଛି, ତାପରେ ତୁ ଖାଇଦେବୁ, ହେଲା। ସୋ ଗାଇସ୍, ଏବେ ବର୍ତ୍ତମାନ ମାଉସୀ ପାଇଁ ପ୍ରିପାରେସନ୍ ହେବ ଖାଦ୍ୟ ରାତି 2:30ରେ। ମାନେ ଆମେ ହଉଛୁ ଗୋଟେ ଦୁନିଆର ବିରଳ ଜନ୍ତୁ। ଏ ରାତି 2:30ରେ ଖାଉଛୁ ଭାତ ଏସବୁ ଜିନିଷ।
ତୁ କାହିଁ କହୁଛୁ ରାତିରେ ଏତେ?
ଓକେ।
ନାଇଁ, ମୁଁ କେବେ ହେଲେ ଖାଇବାର ନାହିଁ, ମତେ ଆଜି କିଛି ଭଲ ଲାଗୁନି।
ହଁ, ହଉ ଲୋ, ଖାଇଦେ ଖାଇଦେ। କ୍ଷୀରଟା ପକେଇବା, ବତୁରେଇବା ତାପରେ।
ମେଡ଼ିସିନଟା ଖାଇ ନାହିଁ ଯେ ଆଜି।
ସୋ ଗାଇସ୍, ଫାଇନାଲି ମୁଁ ଶୋଇବା ପାଇଁ ଯାଉଛି। ସମସ୍ତଙ୍କୁ good night, bye bye, take care, love you all.